ଓଡ଼ିଶା ରାଜନୀତିରେ ପ୍ରତିଦିନ ନେତାଙ୍କ ବୟାନ ଭିନ୍ନ କିଛି ଦିଗକୁ ସଙ୍କେତ ଦେଉଛି। ଗତକାଲି ବିଜେଡିର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ କହିଥିଲେ, କଂଗ୍ରେସ ସହିତ ମିଶି ବିଜେଡି ସରକାର କରିପାରେ। ଆଉ ସେହି ବୟାନକୁ ନେଇ ଏବେ ଜୟନାରାୟଣ ମିଶ୍ର ମଧ୍ୟ ବଡ଼ କଥା କହିଛନ୍ତି। ସେ କହିଛନ୍ତି, କଂଗ୍ରେସ ସହିତ ମିଶି ସରକାର କରିବେ, ଆମେ ସ୍ୱାଗତ କରିବୁ। ହେଲେ ଏହି କଥା ଭିତରେ ବଡ଼ କଟାକ୍ଷ କରିଛନ୍ତି ଜୟନାରାୟଣ। ସେ କହିଛନ୍ତି, ବିଜେଡିର ଆୟୁଷ ବହୁତ କମ୍। ବିଜେଡି ରହିଲେ ତ ବିଜେଡି ସାଲାଇନ୍ ଏବଂ ଆଇସିୟୁରେ ଅଛି, ଦଳ ଭାଙ୍ଗି ଯାଉଛି, ତାକୁ ବଞ୍ଚାଇବା ପାଇଁ ଏମିତି କିଛି ନେତା କହୁଛନ୍ତି ବୋଲି ଜୟନାରାୟଣ କହିଛନ୍ତି। ଏହା ସହିତ ସେ ଆଉ ଏକ ବଡ଼ କଥା ମଧ୍ୟ କହିଛନ୍ତି ଯେ ବିଜେଡିର ନେତୃତ୍ୱ କାହିଁ, ବିଜେଡି ତ ଲିଜ୍ରେ ଚାଲିଥିଲା, କେବେ ପ୍ୟାରୀ କେବେ ପାଣ୍ଡିଆନ ଲିଜ୍ ନେଇଥିଲେ ବୋଲି ଜୟନାରାୟଣ ମିଶ୍ର କଟାକ୍ଷ କରିଛନ୍ତି। ଓଡ଼ିଶା ରାଜନୀତିରେ ପ୍ରତିଦିନ ନେତାଙ୍କ ବୟାନବାଜି ଅନେକ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଆଗରୁ ଆମେ ଦେଖୁଥିଲେ, ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଥିଲା କି ବିଜେଡିର ଅନେକ ନେତା ବିଜେପି ସହିତ ଯୋଗାଯୋଗରେ ଅଛନ୍ତି ଏବଂ ବିଜୁ ଜନତା ଦଳ ଛାଡ଼ି ସରକାରୀ ଦଳ ଅର୍ଥାତ୍ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ଇଚ୍ଛା ପ୍ରକାଶ ମଧ୍ୟ କରୁଛନ୍ତି ଏବଂ ଆଗାମୀ ସମୟରେ ନେତାଙ୍କର ଲମ୍ବା ଲାଇନ୍ ଲାଗିବ ଭାରତୀୟ ଜନତା ପାର୍ଟିକୁ ଆସିବା ପାଇଁ। କିନ୍ତୁ ଏପଟେ ଆମେ ଦେଖୁଛେ, ବିଜୁ ଜନତା ଦଳର ନେତା ମଧ୍ୟ ଲଗାତାର ଭାବରେ କହି ଆସୁଥିଲେ କି ଭାରତୀୟ ଜନତା ପାର୍ଟିରୁ ମଧ୍ୟ ଅନେକ ବିଧାୟକ ଆମ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଏହାକୁ ନେଇ ବର୍ତ୍ତମାନ ବୟାନବାଜି ବା ଆରୋପ ପ୍ରତ୍ୟାରୋପ ଜାରି ରହିଛି। ଏପଟେ ଜୟନାରାୟଣଙ୍କ ଅପେକ୍ଷା ଆକ୍ଷେପକୁ ଧ୍ରୁବ ସାହୁ ମଧ୍ୟ କାଉଣ୍ଟର କରିଛନ୍ତି। ଧ୍ରୁବ କହିଛନ୍ତି, ସମୟ କହିବ ଆଗକୁ କ'ଣ ହେବ, ଓଡ଼ିଶାରେ ଜନସାଧାରଣ ସେ ନିଷ୍ପତ୍ତି ନେବେ। ଏହା ସହିତ ବିଜେପି ଏଭଳି ଦିବାସ୍ୱପ୍ନ ଦେଖିବା ଛାଡ଼ନ୍ତୁ ବୋଲି ଧ୍ରୁବ କହିଛନ୍ତି। 4 ମାସ ମଧ୍ୟରେ କିଏ ଆଇସିୟୁକୁ ଯାଇଛି ଲୋକେ ଦେଖୁଛନ୍ତି ବୋଲି କହିଛନ୍ତି ଧ୍ରୁବ ସାହୁ। ଆରୋପ ପ୍ରତ୍ୟାରୋପ ବା ବୟାନବାଜି ଭିତରେ ରାଜ୍ୟର ରାଜନୀତି ମଧ୍ୟ ଯଥେଷ୍ଟ ମାତ୍ରାରେ ସରଗରମ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିକୁ ଲୋକେ ଜନାଦେଶ ଦେଇଛନ୍ତି, ଅର୍ଥାତ୍ ଏକକ ସଂଖ୍ୟାଗରିଷ୍ଠତା ସହିତ ଦଳ ଶାସନ କରୁଛି ଏବଂ ଅନ୍ୟପଟେ ଯିଏକି 24 ବର୍ଷ ହେଲା ସରକାରରେ ରହିଥିଲା, ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ 51 ଆସନ ସହିତ ମୁଖ୍ୟ ବିରୋଧୀ ଦଳର ଭୂମିକା ନିର୍ବାହ କରୁଛି ବିଜୁ ଜନତା ଦଳ। କିନ୍ତୁ ଏହାରି ଭିତରେ କେଉଁ ଦଳରୁ କିଏ ଆସିବେ, କେଉଁ ଦଳରୁ କିଏ ଯିବେ, ତାକୁ ନେଇ ଅନେକ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ଆରୋପ ପ୍ରତ୍ୟାରୋପ ମଧ୍ୟ ଆମେ ଦେଖୁଛେ। କିଏ କିଭଳି ଢଙ୍ଗରେ କାହାକୁ କାଉଣ୍ଟର କରୁଛି ତ କିଏ କ'ଣ ନୂଆ ଅଭିଯୋଗ ଆଣୁଛି ବା ନୂଆ କଥା କହୁଛି, ତାକୁ ନେଇ ରାଜ୍ୟ ରାଜନୀତି ଗୋଟିଏ ପ୍ରକାର ସରଗରମ। ଆମେ ଦେଖୁଥିଲେ ପୂର୍ବରୁ ବିଜେଡିର ବରିଷ୍ଠ ନେତା ତଥା ସାଂସଦ ମୁନା ଖାଁ ମଧ୍ୟ ଏ ସଂକ୍ରାନ୍ତରେ ବୟାନ ଦେଇଥିଲେ। କିନ୍ତୁ ଗତକାଲି ଯେତେବେଳେ ଅତନୁ ଏ ସମ୍ପର୍କରେ କହିଲେ ଏବଂ ଅତନୁଙ୍କର ପ୍ରତିକ୍ରିୟା ଆସିଲା, ତାପରେ ଏହାକୁ ନେଇ ଅନେକ ଚର୍ଚ୍ଚା। କାରଣ ପୂର୍ବରୁ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ କହୁଥିଲେ କି ବିଜେଡିର ଅନେକ ନେତା ଏବଂ ବିଧାୟକ ଯୋଗାଯୋଗରେ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ସହିତ ମିଶି ଯାଇପାରନ୍ତି, କାରଣ ବିଜେଡିରେ ସେମାନେ ତାଙ୍କର ଭବିଷ୍ୟତ ଦେଖିପାରୁନାହାନ୍ତି। ଏପଟେ କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ କୁହାଯାଉଛି କି ଆମେ ପୁନର୍ବାର ସରକାରକୁ ଆସିବୁ ଏବଂ କେମିତି ସରକାର ହେବ ସେ ସମ୍ପର୍କରେ ମଧ୍ୟ ଅତନୁ କହିଛନ୍ତି। ଅର୍ଥାତ୍ କଂଗ୍ରେସର ବିଧାୟକମାନେ ମିଶିବେ, ସ୍ୱାଧୀନ ବିଧାୟକମାନେ ମିଶିବେ ଏବଂ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ମିଶିବେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ କେବେ ବି ମ୍ୟାଜିକ୍ ନମ୍ବର ଛୁଇଁବା ସମ୍ଭବ ନୁହେଁ। ତେଣୁ ଭାରତୀୟ ଜନତା ପାର୍ଟିର କିଛି ବିଧାୟକ ବିଜୁ ଜନତା ଦଳ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଭବିଷ୍ୟତରେ ସେମାନେ ସାମିଲ ହେବେ, ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ଏଭଳି କିଛି ନିଜ ଉକ୍ତିରେ କହିଛନ୍ତି ଅତନୁ ସବ୍ୟସାଚୀ ନାୟକ, ଯାହାକୁ ନେଇ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଛି ଏବଂ କାଉଣ୍ଟର ମଧ୍ୟ ଆରମ୍ଭ ହୋଇଛି। ଜୟନାରାୟଣ ମିଶ୍ର କହିଛନ୍ତି କି ବିଜେଡି ବର୍ତ୍ତମାନ ସାଲାଇନ୍ ଲାଗିଛି ବିଜେଡିକୁ ଏବଂ ବିଜେଡି ଆଇସିୟୁରେ ରହିଛି, ଯାହାକୁ କାଉଣ୍ଟର କରିଛନ୍ତି ଧ୍ରୁବ ସାହୁ।
ହଁ, ସ୍ୱାଗତ। ସେମାନେ କଂଗ୍ରେସ ସାଙ୍ଗେ ମିଶିକି କରନ୍ତୁ, ଆମକୁ କିଛି କହିବାର ନାହିଁ। ସେ ପାର୍ଟିଟା ରହିଲେ ତ କରିବେ। ସେ ପାର୍ଟିଟା, ବିଜେଡ଼ି ପାର୍ଟିର ଆୟୁଷ ବହୁତ କମ୍। ବିଜେଡ଼ି ପାର୍ଟିର ଯେତେବେଳେ ଆୟୁଷଟା କମ୍, ସେ କେତେ ଦିନ ବଞ୍ଚିବ? ଏବେ ତ ସାଲାଇନରେ ଅଛି କି ଆଇସିୟୁରେ ଅଛି, ତ ସିଏ ବଞ୍ଚିବ, ପୁଣି ଥରେ ଆଗକୁ ବଢ଼ିବ, ପୁଣି ଥରେ ସରକାର କରିବ। ଏଇଟା ସ୍ୱପ୍ନ ଦେଖିବା ପାଇଁ କାହାକୁ ମନା ନାହିଁ।
ନେତାମାନେ ସାର୍ ଏମିତି କାହିଁକି କହୁଛନ୍ତି?
ନିଜ ଦଳକୁ ବଞ୍ଚେଇବା ପାଇଁ, ଦଳ ଭାଙ୍ଗି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ପାଇଁ ବସିଛି, ତାକୁ ବଞ୍ଚେଇବା ପାଇଁ ସେମିତି କହୁଛନ୍ତି।
ସମୟ କହିବ ଆଗକୁ କ'ଣ ହେବ। ଓଡ଼ିଶାର ଜନସାଧାରଣ ସେ ନିଷ୍ପତ୍ତି ନେବେ। ସେମାନେ ଟିକେ ଦିବା ସ୍ୱପ୍ନ ଦେଖିବା ଛାଡ଼ନ୍ତୁ।
ଆୟୁଷ କମ କହୁଛନ୍ତି ବା, ଆୟୁଷ କମ ଆଜ୍ଞା କହୁଛନ୍ତି, ଆୟୁଷ କମ, ସାଲାଇନ ଲାଗିଛି ଆଇସିୟୁରେ।
ଯିଏ କହିଛନ୍ତି ତାଙ୍କୁ ପଚାରନ୍ତୁ। ମୁଁ ସେୟା କହିଲି ପା, ଏ କଥା ସମୟ କହିବ ଏବଂ ଓଡ଼ିଶାର ଜନସାଧାରଣ ତାକୁ ଜବାବ ଦେବେ। 4 ମାସରେ କିଏ ଆଇସିୟୁକୁ ଯାଇଛି ସେ କଥା ଓଡ଼ିଶାର ଜନସାଧାରଣ ବିଚାର କରୁଛନ୍ତି ଏବଂ ଓଡ଼ିଶାର ଜନସାଧାରଣ ତାର ବିଚାର କରିବେ।